ରାଜ୍ୟରେ ଚାରି ଅଙ୍କ ଛୁଇଁଲା କରୋନା। ଦିନକରେ 1282 ପଜିଟିଭ, ଜଣେ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 224 ଆକ୍ରାନ୍ତ। ଖୋର୍ଦ୍ଧାରୁ 192, ବରଗଡ଼ରେ 84, ନୂଆପଡ଼ା ଓ ସମ୍ବଲପୁରରେ 82 ନୂଆ ମାମଲା। ଗଞ୍ଜାମରେ ଲାଗିଲା ନୂଆ ନିୟମ। ବେଳାଭୂମି ଓ ଧର୍ମାନୁଷ୍ଠାନରେ ବଢ଼ିଲା କଟକଣା। ଶନି ଓ ରବିବାର ଗୋପାଳପୁର ଓ ସୋନପୁର ବେଳାଭୂମି ବନ୍ଦ। ସୋମବାର ବନ୍ଦ ରହିବ ରାମଲିଙ୍ଗମ ପାର୍କ, ତାମ୍ପରା ହ୍ରଦ। ବୁଧବାର ବନ୍ଦ ରହିବ ତାରାତାରିଣୀ ପୀଠ। ବଢୁଛି ସଂକ୍ରମଣ, ତଥାପି ଅମାନିଆ ଲୋକେ। ରାୟଗଡ଼ାରେ ସିନେମା ହଲ୍ରେ ପ୍ରବଳ ଭିଡ଼। କଟକ ବାଦାମବାଡ଼ିରେ ନିୟମ ମାନୁନାହାନ୍ତି ଲୋକେ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, ଚେକିଂ କଡ଼ାକଡ଼ି। ସଂକ୍ରମଣ ରୋକିବାକୁ ପଦକ୍ଷେପ। ଏପ୍ରିଲ 10ରୁ 30 ଯାଏ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ରହିବ ଯାତ୍ରୀ ପରିବହନ। ବାହାର ରାଜ୍ୟରୁ ଟ୍ରେନ୍ରେ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। କୋଭିଡ କଟକଣା ଭିତରେ ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାହାର ଲୋକଙ୍କୁ ନାହିଁ ପ୍ରବେଶ ଅନୁମତି। ସେପଟେ କେନ୍ଦୁଝରରେ ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ଯାତ୍ରା। ଏବଂ ସବୁଦିନ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 1,31,968 ଜଣ କରୋନାରେ ଆକ୍ରାନ୍ତ। 24 ଘଣ୍ଟାରେ କରୋନା ନେଲା 780 ଜଣଙ୍କ ଜୀବନ।